ଭାଇମାନେ ଏକ ହୁଅ, ଚାଷୀ ବିରୋଧୀ ବିଜେପି ସରକାରକେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଓଡ଼ିଶା ଭାତହାଣ୍ଡିରେ ବିଜେଡିର ଶକ୍ତି ପ୍ରଦର୍ଶନ।
ଚାଷୀ ବିରୋଧୀ ବିଜେପି ସରକାର down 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 down. ଚାଷୀ ବିରୋଧୀ
ବରଗଡ଼ ଚାଷୀ ସମାବେଶରେ ଗର୍ଜିଲେ ନେତା।
ଆପଣମାନଙ୍କର ଘର ଭାଙ୍ଗୁଛନ୍, ବରଗଡ଼ ଆଜି ଶ୍ରୀହୀନ ହେଇଗଲାନ।
ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ମାଟିରୁ ଚାଷୀ ସମସ୍ୟାକୁ ନେଇ ଗର୍ଜିଛି ବିଜେଡି। ଶହ ଶହ ଚାଷୀଙ୍କୁ ନେଇ ବିଶାଳ ଶୋଭାଯାତ୍ରା କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଦଳୀୟ ନେତା।
ଆଜି ପ୍ରତିବାଦ ସଭା ହଜାର ହଜାର ସଂଖ୍ୟାରେ, ଲାଖ ଲାଖ ସଂଖ୍ୟାରେ।
ସମାବେଶ ପୂର୍ବରୁ ଜିରା ନଦୀଖଣ୍ଡିରୁ ଏକ ଶୋଭାଯାତ୍ରା ବାହାରି ଗାନ୍ଧୀ ଛକରେ ପହଞ୍ଚିଥିଲା। ତାପରେ ଆୟୋଜିତ ଚାଷୀ ସମାବେଶରେ ପଶ୍ଚିମ ଓଡ଼ିଶାର ବିଜେଡି ନେତା ଏକାଠି ହୋଇଥିଲେ, ସରକାରଙ୍କୁ ଟାର୍ଗେଟ କରିଥିଲେ। ଏଥିସହିତ ଚାଷୀଙ୍କ ବିଭିନ୍ନ ସମସ୍ୟା ଏବଂ ସରକାରଙ୍କ କୃଷକ ମାରଣ ନୀତି ଅଭିଯୋଗରେ ବିଜେଡି ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ଦିଆଯାଇଛି।
ଚାଷୀ ମାରଣ ନୀତି ଜବାବ ଦିଅ, ଜବାବ ଦିଅ।
ଦଳ ଅଭିଯୋଗ କରିଛି, 800 ଟଙ୍କା ଇନପୁଟ ସହାୟତାରୁ ଚାଷୀଙ୍କୁ ବଞ୍ଚିତ କରିବା ପାଇଁ ରାଜ୍ୟ ସରକାର ଚକ୍ରାନ୍ତ କରୁଛନ୍ତି।
ବିଜେପି ସରକାର ହାୟ ହାୟ।
ଆଜି ଚାଷୀର ଏ ଯେଉଁ ଧ୍ୱନି, ଏ ଯେଉଁ ଆୱାଜ, ଏ ବଧିର ସରକାରର କାନ ଖୋଲିବ। ଏ ଆୱାଜ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବ, ଏ ଆୱାଜ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ଚାଷୀକୁ ଯେଉଁ ପ୍ରକାର ହନ୍ତସନ୍ତ କରୁଛନ୍ତି, ହଇରାଣ କରୁଛନ୍ତି, ଚାଷୀ ଆଉ ସହିବା ପାଇଁ ପ୍ରସ୍ତୁତ ନୁହେଁ।
ଯେଉଁ ଇନପୁଟ ସବସିଡି ଏଇଟା ଖାଲି କାହିଁକି ଯେଉଁମାନେ ପଞ୍ଜୀକୃତ ହେଇକି ଧାନ ବିକ୍ରି କରୁଛନ୍ତି ତାଙ୍କୁ ଦିଆ। ଇନପୁଟ ସବସିଡି ମାନେ ହେଲା ଯେତେ ଚାଷୀ କୂଳ ଅଛନ୍, 50 ଲକ୍ଷ ଏଇ ଚାଷୀ କୂଳ ଅଛନ୍ ଓଡ଼ିଶା ଭିତରେ, ସମସ୍ତଙ୍କୁ ଦଉନି ଇନପୁଟ ସବସିଡି, ଭାଗ ଚାଷୀକୁ ବି ଦଉନି।
ଖରିଫ ଧାନ ବିକ୍ରିରେ ପଞ୍ଜୀକରଣକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। କିନ୍ତୁ ବିଜେଡି ଚାଷୀ ସମାବେଶ କରିବା ପୂର୍ବରୁ ଗତକାଲି ବଂଶାବଳୀ ନିୟମକୁ କୋହଳ କରିଦେଇଥିଲେ ରାଜ୍ୟ ସରକାର, ଯାହାଫଳରେ ଆଜିର ସମାବେଶରେ ଚାଷୀ କମ୍ ଏବଂ ବିଜେଡି କର୍ମୀଙ୍କୁ ଅଧିକ ଦେଖିବାକୁ ମିଳିଥିଲା। ବିଜେଡିର ଚାଷୀ ସମାବେଶକୁ କାଉଣ୍ଟର କରିଛି ବିଜେପି। ଦଳ କହିଛି, 24 ବର୍ଷ ସରକାରରେ ଥିବା ଦଳ ଚାଷୀଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି ଏବଂ ରାଜନୀତି କରୁଛି।
ସରକାର କହୁଥିଲେ କି କଟନୀ ଛଟନୀ ହେବନି, ଜିରୋ କଟନୀ ଛଟନୀ ହେବ। ଆପଣ ବି ନିଜେ ଜାଣିଛନ୍ତି ଆଜି ସାରା ଓଡ଼ିଶାରେ କିପରି ଭାବରେ କଟନୀ ଛଟନୀ ହେଉଛି। ପ୍ରାୟ 5 କିଲୋରୁ ନେଇକି 10 କିଲୋ, 11 କିଲୋ, 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି।
ଆଜି ସେମାନେ କୌଣସି କଥାର ଏନ୍ସାର ତାଙ୍କ ପାଖରେ ନଥିଲା କି କୌଣସି ସରକାରକୁ ଆକ୍ରମଣ କରିବା ପାଇଁ କୌଣସି କଥା ବି ତାଙ୍କ ପାଖରେ ନଥିଲା। ସେମାନେ କହୁଛନ୍ତି ଯେ ବଂଶାବଳୀ ଆମେ ଏଇଟା ଆନ୍ଦୋଳନ କରିବୁ କହିଲୁ ଯେ ବଂଶାବଳୀକୁ କୋହଳ କଲେ ସରକାର ମାନୁଛନ୍ତି।
ବରଗଡ଼ ଜିଲ୍ଲାରେ ଗତ ବିଧାନସଭା ନିର୍ବାଚନରେ ବିଜେଡି ମୂଳପୋଛ ହୋଇଯାଇଥିଲା। 5 ବିଧାନସଭା ଆସନରୁ 4 ଆସନରେ ବିଜେପି ଜିତିଥିବା ବେଳେ ପଦ୍ମପୁରରେ ବିଜେଡିର ବର୍ଷା ସିଂ ବରିହା ଜିତିଛନ୍ତି। ଏବେ ବରଗଡ଼ରେ ଚାଷୀ ସମାବେଶ କରି ଜିଲ୍ଲାରେ ପୁଣି ନିଜ ସ୍ଥିତି ଜାହିର କରିବାକୁ ଉଦ୍ୟମ ଆରମ୍ଭ କରିଛି ବିଜେଡି। ବରଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅନନ୍ତ ଭଟ୍ଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।